ଅଲ୍ ଓଡ଼ିଶା କେଉଁଟ କୈବର୍ତ୍ତ ଧୀବର ହଟାଅ କ୍ରିୟାନୁଷ୍ଠାନ କମିଟିର ଜଣେ ସମର୍ଥକ।
କ'ଣ ପାଇଁ ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ ପାଇଁ?
ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ କି ବଡ଼ ବଡ଼ ପାର୍ଟିର ବଡ଼ ବଡ଼ ପଦରେ ଅଛନ୍ତି, ଯେଉଁମାନେ କି ଭେଜାଲ କରିକିରି SC certificate ନେଇକିରି ଯେଉଁମାନେ ଅସଲିରେ SC ଲୋକ ଅସ୍ପୃଶ୍ୟତାର ଶିକାର ହେଇଛନ୍ତି, ଶୋଷଣ ହେଇଛନ୍ତି, ତାଙ୍କର ଯେଉଁ ଦାନା ପାଣି ମାରୁଛନ୍ତି, ପେଟକୁ ଲାତ ମାରୁଛନ୍ତି, ତା ପାଇଁ ଆଜିର ଆମେ ପ୍ରେସମିଟ୍ କରିଛୁ।
କୋଉମାନେ ଆପଣଙ୍କୁ ଅସ୍ପୃଶ୍ୟ ଯେଉଁ ଭେଜାଲ ସାର୍ଟିଫିକେଟ୍ କରିକିରି କରିଛନ୍ତି, କୋଉମାନେ?
ବର୍ତ୍ତମାନର ରାଜ୍ୟ ସରକାରର ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ, ପୂର୍ବତନ ସରକାରରେ ଯୋଗେନ୍ଦ୍ର ବେହେରା, ଏମାନେ ସବୁ ଅଛନ୍ତି।
ଆଉ କିଏ ଅଛନ୍ତି?
ଆଉ ବିଭୂତି ରଞ୍ଜନ ତରାଇ ଅଛନ୍ତି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭେଜାଲ SC 2002 ପୂର୍ବରୁ ସେମାନେ SC certificate ତାଙ୍କର ପାଖରେ ନଥିଲା, ଭେଜାଲ କରିକିରି SC certificate ନେଇକିରି ପାଠ ପଢ଼ିଛନ୍ତି ଏବଂ ଚାକିରି କରିକିରି ଆଜି ଡେଟ୍ରେ ମାନେ ବିଭିନ୍ନ ସରକାରରେ ସେମାନେ କ୍ଷମତାରେ ମିନିଷ୍ଟର ହେଇଛନ୍ତି।
ହାଇକୋର୍ଟରେ ବି କେସ୍ କରିଥିଲେ, କେସ୍ ବି କହିଥିଲେ ତାର।
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି RDC ମାନଙ୍କୁ, RDC ମାନେ ତାର ପ୍ରପର ଇନକ୍ୱାରି କରିଛନ୍ତି। କିନ୍ତୁ ଏବେ ଯେହେତୁ ସରକାରରେ ସମସ୍ତେ ଅଛନ୍ତି, ସେ ସମାଜରେ ଯୋଗେନ୍ଦ୍ର ବେହେରା ସରକାରରେ ଥିଲେ, ମିନିଷ୍ଟର ଥିଲେ, ଏବେ ବର୍ତ୍ତମାନ ମୁକେଶ ମହାଲିଙ୍ଗ ରାଜ୍ୟ ସରକାରର ମିନିଷ୍ଟରରେ ଅଛନ୍ତି, ତ ଏମାନେ ପଇସାର ବଳରେ ଏମାନେ ଦାଦାଗିରି କରୁଛନ୍ତି, ସେଥିପାଇଁ ୟାଙ୍କ ଉପରେ ଆକ୍ସନ୍ ହେଉନାହିଁ।
ହାଇକୋର୍ଟରେ କେସ୍ ଅଛି, କେସ୍ର ଡିକ୍ଲାର ହେଇନି, କିନ୍ତୁ ଆପଣ ପ୍ରେସମିଟ୍ କରାଇଛନ୍ତି।
ନାଇଁ, ନିହାତି ଭାବରେ ଆମେ ଚାହୁଁଛୁ ବର୍ତ୍ତମାନ ଯେ ସରକାର ଅଛନ୍ତି, ସରକାର ପାଖକୁ ଏ କଥା ଯାଉ। ଏ ଯେଉଁମାନେ ଏମିତି ଦୁଇ ନମ୍ବରୀ କରିଛନ୍ତି, ଭେଜାଲ ସାର୍ଟିଫିକେଟ୍ରେ ଆଜି ଅଛନ୍ତି, ସେମାନେ ଆଗାମୀ ଦିନରେ ଓଡ଼ିଶାକୁ ବର୍ବାଦ କରିଦେବେ। ତାଙ୍କୁ ଏ ସରକାର କାଢ଼ିଦେଉ ଏବଂ ସେ ସରକାରରେ ଥିଲେ ପ୍ରପର ଇନକ୍ୱାରି ହେଇପାରିବନି, ସେ ସରକାରରୁ ବହିଷ୍କୃତ ହେଲେ ଏକା ପ୍ରପର ଇନକ୍ୱାରି ହେଇପାରିବ। ଆମର ଏଇଟା ଡିମାଣ୍ଡ ଅଛି ଯେ ମୁକେଶ ମହାଲିଙ୍ଗଙ୍କୁ ସରକାରରୁ ବହିଷ୍କାର କରାଯାଉ।
ମୁଁ ଡିଙ୍ଗର କୁମ୍ଭାର, ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର କନଭେନର କମ୍ ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ପ୍ରେସମିଟ୍ ଡକାଇଥିଲେ?
ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନର ସରକାରରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଯେଉଁ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଆମେ ଅଭିଯୋଗ କ୍ରମେ ଦେଖାଗଲା ଯେ RDC Sambalpur ପାଖରେ ତାଙ୍କର ବିଗତ ଦିନରେ ହାୟର ଏଜୁକେସନରେ, ସ୍କୁଲିଂ ଏଜୁକେସନରେ ଏବଂ 1989ରୁ ଯେଉଁ ଚାକିରି କରିଥିଲେ, 2002 ପର୍ଯ୍ୟନ୍ତ ଯେଉଁ କାଷ୍ଟ ସାର୍ଟିଫିକେଟ୍ ୟୁଜ୍ କରିଥିଲେ, ସେଇଟା ହେଉଛି ଜାଲ ସାର୍ଟିଫିକେଟ୍। କାହିଁକି ନା ଅନୁସୂଚିତ ଜାତି ତାଲିକାରେ ତାଙ୍କର କେଉଟ ବର୍ଗ 17/12/2018ରେ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଥିଲା ଏବଂ 18/12/2002ରେ ଆମର ଗେଜେଟ୍ ନୋଟିଫିକେସନ୍ ହେଇଥିଲା। ତ ଆପଣଙ୍କର 1980 Schedule Caste Caste Certificate Rules କହୁଛି ଯେ ଯେପର୍ଯ୍ୟନ୍ତ ଅନୁସୂଚିତ ଜାତି ତାଲିକାରେ ଆପଣ ସ୍ଥାନିତ ହେଇନାହାନ୍ତି, ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦନ ପାଇନାହାନ୍ତି, ଆପଣ କୌଣସି ପ୍ରକାରେ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ନେଇପାରିବେ ନାହିଁ। ତା ପାଇଁ ନୂଆ ରୁଲ୍ସ ସେଇ issuance and verification of caste certificate। ତା ଅନୁସାରେ ଜଣେ ଲୋକ ଯଦି ଫଲ୍ସ କାଷ୍ଟ ସାର୍ଟିଫିକେଟ୍ ବା ଫର୍ଜରୀ ସାର୍ଟିଫିକେଟ୍ ନେଇଥିବ, ଯେ ଯେତେ ସେ ସରକାରୀ ପାଉଣା ନେଇଥିବ, ସ୍କଲାରସିପ୍ ହେଉ, ଆପଣଙ୍କର TADA ହେଉ, ଦରମା ହେଉ, ସେଇଟା ରିକଭରି ହେବ ଏବଂ ଫୌଜଦାରୀ ମାମଲା ତା ନାଁରେ ରୁଜୁ ହେବ। ତେଣୁକରି ଆମେ କହିବୁ, 2002 ପୂର୍ବରୁ ମୁକେଶ ମହାଲିଙ୍ଗ ଫର୍ଜରୀରେ ସେ ଚାକିରିରେ ରହିକି ଗୁଡ଼ାଏ ଆମର ଯେଉଁ ଅନୁସୂଚିତ ଜାତି ବର୍ଗ ପାଇଁ ଯେଉଁଟା ସୁବିଧା ଅଛି ଏଜୁକେସନରେ ନେଇଛନ୍ତି। ତେଣୁକରି ମାନବିକତା ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ କରନ୍ତୁ, ନହେଲେ ଏଇ ସରକାର ତାଙ୍କୁ ବହିଷ୍କୃତ କରନ୍ତୁ।
ମୁକେଶ ମହାଲିଙ୍ଗ ଅଛନ୍ତି, ଆଉ କିଏ କିଏ ଅଛନ୍ତି?
ପ୍ରଥମ ଦଫାରେ ଯେହେତୁ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ସେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଇଦିଅନ୍ତୁ, ବାକି ଗୁଡ଼ାକ କଥା ଆମେ ବୁଝିବୁ। ପ୍ରଥମେ ଜଣେ ଦାୟିତ୍ୱବାନ ସେ ଶପଥ ପାଠ।
ମାନେ କିଏ?
ଆପଣ ଦେଖନ୍ତୁ, ଗଣେଶ୍ୱର ବେହେରା ସେମିତି ହେଇଛି ଆପଣଙ୍କର, ସେ 85ରେ 95ରେ ସେ ଆପଣଙ୍କର ପଟ୍ଟାମୁଣ୍ଡାଇ କନଷ୍ଟିଚୁଏନ୍ସିରୁ MLA ହେଇଛନ୍ତି। ଯୋଗେନ୍ଦ୍ର ବେହେରା ଆପଣଙ୍କର 90ରେ, 95ରେ, 2000ରେ ହେଇଛନ୍ତି। ମହେଶ ସାହୁ ହେଇଛନ୍ତି। ଏମିତି ଟୋଟାଲ 9 ଜଣଙ୍କ ନାଁରେ ଆଲିଗେସନ୍ ଅଛି। କିନ୍ତୁ ପ୍ରଥମ ଦଫାରେ ଆମେ କହିବୁ, ଗୋଟେ ସରକାରରେ ଯେ